ହେ ଗାଇସ୍, ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଦୋଳଯାତ୍ରା କମ୍ପ୍ଲିଟ୍ ଭିଡ଼ିଓ। ସଭାମଣ୍ଡପ ଯିବା ପାଇଁ ଆମେ ବାହାରିଥିଲୁ ରାତି 1ରେ ପ୍ରଭୁ ମାଧବାନନ୍ଦଙ୍କ ପଛେ ପଛେ। ଏବେ ବେଢ଼ା ପରିକ୍ରମା ହେବ। ବେଢ଼ା ପରିକ୍ରମା ପରେ ପ୍ରଭୁ ମାଧବାନନ୍ଦ ଦୋଳ ବିମାନକୁ ବିଜେ କରିବେ। ପ୍ରଭୁ ବାହାରୁ ବାହାରୁ ପ୍ରଥମେ ଆମ ଦାଣ୍ଡରେ ଭୋଗ ଖାଇକି ଯାଆନ୍ତି ସଭାମଣ୍ଡପ ନିମନ୍ତେ। ଏବେ ଭୋଗ ଲାଗି ହେବ ପ୍ରଭୁଙ୍କ ପାଖରେ। ଲାଗି ଆମର ହେଇଥିଲା ମଗଜ ନଡ଼ୁ, କ୍ଷୀର ଗଜା, ଡାଳି ଗଜା, ଜଗନ୍ନାଥ ବଲ୍ଲଭ, ମିଠେଇ ଗଜା ଏବଂ କେଳି, ଚୁଡ଼ା ଘଷା, ଦହି। ଆମ ଦାଣ୍ଡରେ ଭୋଗ ଖାଇସାରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ବାଇକ୍ରେ ସଭାମଣ୍ଡପକୁ। ସଭାମଣ୍ଡପରେ ଆମେ ଆସି ପହଞ୍ଚିଲା ବେଳକୁ ତଥାପି ରାତି ପ୍ରାୟ 3ଟା 3:30 ହେଇଥିଲା। ଲୋକ ରାତି ଅନିଦ୍ରା ହେଇକି ଏଠି ଦେଖୁଥିଲେ, ପାଲା ଦେଖୁଥିଲେ, ପାଲା ଚାଲିଥିଲା। ତାପରେ ଆମେ ଆସିଲୁ ଯାତ ଟିକେ ବୁଲିବା ପାଇଁ। ସବୁ ଗାଁରେ ପ୍ରଭୁ ମାଧବାନନ୍ଦ ଆମର ଭୋଗ ଖାଇକି ଏବେ ଆସି ପହଞ୍ଚିଥିଲେ ସଭାମଣ୍ଡପରେ। ରାତି ପ୍ରାୟ 4ଟା ହେଇଯାଇଥିଲା।
ଆମ ମାଧବାନନ୍ଦ ଆସି ଆମ ଗାଦିରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅଲଗା ଗାଁ, ତିନୋଟି ଗାଁର ଠାକୁର ଆସିଲା ପରେ ହରିହର ଭେଟଟି ହେବ।
We'll go through the wastelands, through the highways, till my shadow turns to sun rays. And
ଏଠି ଅନ୍ୟ ତିନି ଗାଁରୁ ନିମନ୍ତ୍ରଣ ଆସିଲା ହରିହର ଭେଟ ହେବା ପାଇଁ।
ଏ ଆଶ୍ରମ ଭିତରେ ଜଳୁଛି ଦୀପଟା, ଦୀପ ଲିଭା। ଦୀପଟା ଲିଭିଗଲା, ହେଇଗଲା ଅନ୍ଧକାର।
ଅନ୍ୟ ତିନି ଗାଁର ଠାକୁର ଆସି ସାରିଲାଣି। ଏବେ ହରିହର ଭେଟ ହେବା ପାଇଁ ପ୍ରସ୍ତୁତ ହୋଇଚାଲିଛି।
Sun rays and on and on we
ଏବେ ଷ୍ଟାର୍ଟ ହେଲା ହରିହର ଭେଟ।
Through the wastelands, through the highways.
ଭେଟ, ହରିହର ଭେଟ ସରିଗଲା। ଏବେ ଗୋଟେ ପରେ ଗୋଟେ ଗାଁର ଠାକୁର ଆସି ସଭା ମଣ୍ଡପରେ ବସିବେ।